କଖାରୁ କିମ୍ବା ବୋଇତାଳୁ, ଏଇଥିରେ ବି ଏତେ ସୁନ୍ଦର ତରକାରୀଟେ ତିଆରି ହେଇକି ରେଡ଼ି ହେଇପାରିବ, ଆପଣ କେବେ ବି ଭାବିନଥିବେ। ଏହି ଉପାୟରେ ଆପଣ ଥରେ ଏଇ ତରକାରୀକୁ ଘରେ ତିଆରି କରିକି ଦେଖନ୍ତୁ, ଦେଖିବେ ଏହାର ଆପଣ ଫ୍ୟାନ୍ ହେଇଯିବେ। ବହୁତ ବଢ଼ିଆ ଟେଷ୍ଟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ପାଇଁ ଆମକୁ ପ୍ରଥମତଃ ବୋଇତାଳୁ ଦରକାର ହେବ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ବୋଇତାଳୁକୁ ଗ୍ରେଟ୍ କରିକି ନେଇଛି। ଆମେ ଯେତିକି ବୋଇତାଳୁ ନେବା, ତା'ର 1/4 ନଡ଼ିଆ କୋରା ନେବା। ଏହି ରେସିପି ପାଇଁ ଆମକୁ ବେସନ ଦରକାର। ତ ଏଇଠି ମୁଁ ଗୋଟେ ବାଉଲରେ 3 ବଡ଼ ଚାମଚ ବେସନ ନେଇଛି। ବେସନରେ ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଜିରା ଗୁଣ୍ଡ ନେବା ହାଫ୍ ଚାମଚ। ଆଉ ଏଇଟା ମୁଁ ଗରମ ମସଲା ନେଇଛି, ଗରମ ମସଲା ହାଫ୍ ଚାମଚ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହାଫ୍ ଚାମଚ ହଳଦୀ ଆଉ ଅଳ୍ପ ପାଣି ଦେଇକି ଏହାକୁ ଆମେ ମିକ୍ସ କରିବା। ଏହାକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ରାଗ ପାଇଁ ଆମେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି କିମ୍ବା ବାଟିକି ଏଇଥିରେ ଆଡ଼୍ କରିପାରିବା। ଆଉ ଏଇଠି ଦେଖନ୍ତୁ, ଏହାର ଟେକ୍ସଚର୍ ଏଇଭଳିଆ ରହିବ। ଏଠୁ ବେଶୀ ଆଉ ଆମେ ପାଣି ଦେବାନି, ଏଇଟା ଆମର ଠିକ୍ ଅଛି। ଏଇଥିରେ ଏବେ ଆମେ ରଖିଥିବା ନଡ଼ିଆ କୋରା ଆଉ ବୋଇତାଳୁକୁ ଆଡ଼୍ କରିବା। ବୋଇତାଳୁକୁ ଗ୍ରେଟ୍ କଲାବେଳେ ସରୁ ଗ୍ରେଟରରେ ଆପଣ ଜମା ବି ଗ୍ରେଟ୍ କରିବେନି, ନହେଲେ ତରକାରୀ ସେଇଟା ପୁରା ମିଶିଯିବ, ବୋଇତାଳୁର ଟେଷ୍ଟ ଆଉ ଜଣାପଡ଼ିବନି। ଏଇଠି ମୁଁ ଯେମିତି ଟିକେ ମୋଟା ରଖିଛି ତାକୁ, ଏଇଭଳିଆ ତାକୁ ଗ୍ରେଟ୍ କରିବେ, ଯାହାଦ୍ୱାରା ତରକାରୀରେ ବୋଇତାଳୁର ଟେଷ୍ଟ ଭଲ ଆସିବ। ଏହାକୁ ଗୋଳେଇ ସାରିଲା ପରେ ଏଇଥିରେ ମୁଁ ଆଉ 2 ବଡ଼ ଚାମଚ ପାଣି ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଲାଷ୍ଟରେ ଆମେ ଏଇଥିରେ ସୋରିଷ ତେଲ ଆଡ଼୍ କରିବା ଗୋଟେ ବଡ଼ ଚାମଚ। ଆପଣ ଏଇଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏହାକୁ ଏବେ ଆମେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ଆମେ ବେଶୀ କିଛି ଗୁଣ୍ଡ ମସଲା ଆଡ଼୍ କରିନାହାନ୍ତି, ବାସ୍ ଜିରା ଗୁଣ୍ଡ ଆଡ଼୍ କଲେ, ହଳଦୀ ଆଉ ଗରମ ମସଲାର ଗୁଣ୍ଡ, ଆଉ ବେଶୀ କିଛି ଦେବାନି। ତଥାପି ଆମର ଏଇ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଗୋଟେ କଡ଼େଇ ନେବା, ଏଇଥିରେ ଆମେ ମିକ୍ସ କରିକି ରଖିଥିବା ଏଇ ବ୍ୟାଟରକୁ ଆମେ ଏଇଥିରେ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଟିକେ ପରେ ଦେଖିବେ ଏଇଟା ଟିକେ ବହଳିଆ ହେଇଯିବ। ବୋଇତାଳୁ, ନଡ଼ିଆ, ବେସନର ଯେଉଁ କମ୍ବିନେସନ୍, ଆପଣ ଦେଖିବେ ଲାଷ୍ଟରେ ବହୁତ ବଢ଼ିଆ ଗୋଟେ ତରକାରୀ ରେଡ଼ି ହେବ। ପିଲାମାନେ ବେଳେବେଳେ ବୋଇତାଳୁ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଆପଣ ଏଇ ଉପାୟରେ ଘରେ ଥରେ ତିଆରି କରିବେ, ଦେଖିବେ ସେମାନେ ବି ଖାଇବା ପାଇଁ ପସନ୍ଦ କରିବେ। ତ ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ତେଲ ନେବା ଆଉ ତାକୁ ଚାରିପଟ ସାଇଡ଼୍ ଆମେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ କି ବେସନ ଆମର ଏଇଥିରେ ଆଉ ଲାଗିବନି। ପ୍ଲେଟ୍ ରେଡ଼ି ହେଇଯାଇଛି। ଏବେ ଏଇଥିରେ ଆମେ ବେସନକୁ ଆଡ଼୍ କରିବା। ତ ବହୁତ ଗରମ ଥାଏ, ଆପଣମାନେ କେୟାରଫୁଲି କରିବେ। ଆଉ ଚାରିପଟ ସାଇଡ଼୍ ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ହାତରେ ଆପଣ କରିବେନି, ଯଦି ବି କରିବେ ପାଣି ହାତ ହେଇକି ଆପଣ ଉପର ପୋର୍ସନଟା ଟିକେ ସ୍ମୁଥ୍ କରିନେବେ। ଏଇଠି ମୁଁ ଯେମିତି କରୁଛି ଦେଖନ୍ତୁ। ଏହାକୁ ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିବେ ସାଇଡ଼ରୁ ଟିକେ ଟିକେ ଛାଡ଼ିଯିବ ଏ ବେସନ ଗୁଡ଼ାକ, ତ ଆପଣ ଜାଣିବେ ଯେ ଏହା ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ କାଟିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏହାକୁ ଏବେ ଆମେ କାଟିବା। ତ ଆପଣ ଯେଉଁ ସାଇଜ୍ରେ ରଖିବା ପାଇଁ ଚାହୁଁଛନ୍ତି, ଧର ଟ୍ରାଇଙ୍ଗେଲ୍ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇଭଳିଆ ବି କାଟିପାରିବେ। ଆଉ ପୁରା ଛୋଟ ଛୋଟ ପିସ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ବି ଆପଣ କାଟିପାରିବେ। ଏଇଠି ଟିକେ ମୁଁ ବଡ଼ ପିସ୍ ରଖିଛି। ସବୁଗୁଡ଼ାକ କାଟି ସାରିଲା ପରେ ଏହାକୁ ଏବେ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ସୋରିଷ ତେଲ ନେଇଛି। ଫ୍ରାଏ କରିବା ପାଇଁ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏହାକୁ ଆମେ ଡିପ୍ ଫ୍ରାଏ ନ କରିକି ତାୱାରେ ମଧ୍ୟ ଅଳ୍ପ ତେଲ ଦେଇକି ଭାଜିପାରିବା। ଏହାକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଏଠି ଦେଖନ୍ତୁ, ଏଗୁଡ଼ା ପୁରା ବଢ଼ିଆ ଭାବରେ ଆମର ଫ୍ରାଏ ହେଇଯାଇଛି। ଏବେ ଏହାକୁ ବାହାର କରିନେବା। ତ ସବୁଗୁଡ଼ାକୁ ଭାଜିକି ରେଡ଼ି କରିନେବା। ଆଉ ଏଠି ଦେଖନ୍ତୁ, ସବୁଗୁଡ଼ା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହାର ତରକାରୀ ତିଆରି କରିବା। ଆଉ ଆପଣମାନଙ୍କୁ ଏଇଠି କହି ରଖୁଛି, ତେଲ ପକାଇବାଠୁ ଏଇ ପିଆଜ ପକାଇବା ଯାଏଁ ଯେଉଁ ପ୍ରୋସେସଟା ମିସ୍ ହେଇଯାଇଛି ଭିଡ଼ିଓ, ତ ମୁଁ ଆପଣମାନଙ୍କୁ କହି ରଖୁଛି। ମୁଁ ଏଇଠି ସୋରିଷ ତେଲ ନେଇଛି 3 ବଡ଼ ଚାମଚ। ତ ଆପଣ ତେଲର ମାତ୍ରା କମ୍ ବେଶୀ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚର 1/4 ଚିନି ଆଡ଼୍ କଲି। ଚିନି ଯେତେବେଳେ ଫେଣ ଉଠିଲା ଭଲ ଭାବରେ, ମୁଁ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କଲି, ଯେମିତିକି ଗୁଜୁରାତି, ତେଜପତ୍ର, ଲବଙ୍ଗ, ଡାଲଚିନି, 4ଟି ଗୋଲମରିଚ ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ତ ଯେତେବେଳେ ଭଲ ଭାବରେ ତେଲରେ ଏସବୁ ଜିନିଷ ଭାଜି ହେଇଗଲା, ମୁଁ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ପିଆଜ ଯେତେବେଳେ ଆମର ଭଲ ଭାବରେ ଭାଜି ହେଇଯିବ, ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ରାଗ ଯେତିକି ଖାଇବା ପାଇଁ ପସନ୍ଦ କରୁଛନ୍ତି, ଲଙ୍କା ଗୁଣ୍ଡ ସେଇ ଅନୁସାରେ ନେବେ। ଆଉ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ନେବା, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଦେଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବା। ଏଇଠି ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଯେହେତୁ ମୁଁ ଏଇଥିରେ ପାଣି ଆଡ଼୍ କରିଦେଇଥିଲି, ସେଥିପାଇଁ ଏଇଟା ଟିକେ ଅଧିକ ଦେଖାହେଉଛି।
ଏବେ ଆମେ ଯେଉଁ ତାଟିଆରେ ଅଦା ରସୁଣର ପେଷ୍ଟ ରଖିଥିଲେ, ସେଇଥିରେ ମୁଁ ଗୋଟେ ଚାମଚ ପାଖାପାଖି ପାଣି ଦେଇକି ଏଥିରେ ଆଡ଼୍ କରିଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଏବେ ଏହାକୁ ଆମେ ଏଇଥିରେ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ମସଲା କଷିଲା ବେଳେ ଯଦି ଆପଣଙ୍କୁ ପାଣି କମ୍ ଲାଗିବ, ତ ନିଶ୍ଚିତ ଭାବରେ ଟିକେ ପାଣି ଆଡ଼୍ କରିକି ମସଲାକୁ କଷିବେ। ଆଉ ମସଲା ଏଇଠି ଦେଖନ୍ତୁ ପୁରା ଡ୍ରାଏ ହେଇଯାଇଛି, ତାମାନେ ଭଲ ଭାବରେ ଏଇଟା କଷି ହେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଥିରେ ମୁଁ ଦହିକୁ ପୁରା ଫେଣ୍ଟିକି ରଖିଥିଲି, ମାନେ ତାକୁ ଭଲକି ଆମେ ମିକ୍ସ କରିନେବା। ଏଇଠି ମୁଁ 2 ଚାମଚ ଦହି ନେଲି, ତାପରେ ସେଇଥିରେ 2 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ଦହି ପକାଇ ସାରିଲା ପରେ ଆମେ ମସଲାକୁ ପୁରା କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ଦହି ଫାଟିଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି ମସଲାକୁ ଭଲ ଭାବରେ ଆମେ କଷିବା। ମସଲାକୁ ଆମେ ସେତେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଦହିର ଗୋଟେ ଯେଉଁ କଞ୍ଚା ସ୍ମେଲ୍ ଥାଏ ସିଏ ପଳେଇବ ଆଉ ଆମର ତେଲ ପୁରା ସେପାରେଟ୍ ହେଇଯିବ ମସଲାରୁ। ତ ଏଇଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏଇଥିରେ ଏବେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଇଠି ପୁରା ଗରମ କରିକି ପାଣି ରଖିଥିଲି, ତାକୁ ଆଡ଼୍ କରିଛି। ଆଉ ଏଇ ତରକାରୀରେ ଆପଣ ଟିକେ ଅଧିକ ପାଣି ଦେବେ, ଯେହେତୁ ଆମେ ବେସନ ଦେଇଛନ୍ତି, ତ ବେସନ ଟିକେ ପାଣି ଟାଣି ନିଏ, ସେ ଅନୁସାରେ ଆପଣ ପାଣି ଆଡ଼୍ କରିଥିବେ। ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଭଲ କି ଫୁଟିଯିବ, ମୁଁ ଏଇଠି କିଛି କସ୍ତୁରୀ ମେଥିକୁ ରୋଷ୍ଟ କରିକି ରଖିଥିଲି, ହାଫ୍ ଚାମଚ ପାଖାପାଖି ଆମେ କସ୍ତୁରୀ ମେଥି ଏଥିରେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ସମୟ ଫୁଟିଲା ପରେ ଫ୍ରାଏ କରିକି ରଖିଥିବା ବୋଇତାଳୁକୁ ଏଥିରେ ଆଡ଼୍ କରିବା। ଏହାକୁ ଖୋଲା ଏମିତି ଗୋଟେ ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ କରିକି ଆଉ ଗୋଟେ ମିନିଟ୍ ଏହାକୁ ଆମେ ଫୁଟେଇବା। ବେଶୀ ସମୟ ଫୁଟିଲେ କ'ଣ ହେବ, ଏଗୁଡ଼ା ଖୋଲିଯିବ, ତରକାରୀରେ ପୁରା ମିଶିଯିବ। ତେଣୁକିନା ବେଶୀ ଫୁଟେଇବାନି। 2 ମିନିଟ୍ ପାଖାପାଖି ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଗ୍ରେଭି ପୁରା ଆମର ପରଫେକ୍ଟ ଅଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାହେଉଛି। ଲାଷ୍ଟରେ ଆପଣ ଗରମ ମସଲାର ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ପ୍ରଥମରୁ ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ମୁଁ ଆଉ ଆଡ଼୍ କରିନି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।